କୋଉ ଥାନା, କୋଉ ପୋଲିସ।
ଥରେ ମୋ ଘରେ ବସି ତମ କାର୍ଯ୍ୟ ହାସଲ କରିଦେଲେ ବୋଲି କଣ ସବୁବେଳେ ସେମିତି କରିବ ବୋଲି ଭାବି ଦେଇଛ?
ଏ ଭାବିବି କଣ ବା? ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ମୁଁ ତତେ ସୁଟ୍ କରି ମାଟିରେ ପୋତି ଦେଇପାରେ, କିନ୍ତୁ ମୁଁ ସେମିତି ଚାହେଁ ନା। ମୁଁ ଚାହେଁ ତୁ ବଞ୍ଚି ରହ ଆଉ ଥାନାକୁ ଯାଇ ସେ ଏଫଆଇଆରଟା ଫେରେଇ ଆଣ।
ଏତେ ଫେରିବା ଦୂରର କଥା, ତମେ କି ଜେଲ୍ ଯିବ ତା ବ୍ୟବସ୍ଥା ମୁଁ କରିବି।
ଆରେ ଶଳା, ବେଳକୁ ବେଳ ତ ଗଳା ତ ଭାରି ଗରମ ହେଲାଣି। କଣ କହିଲୁ? ମତେ ଜେଲ୍ ପଠେଇବୁ ଆଉ ତୁ ଖୁସିରେ ଜୀବନ ଯାପନ କରିବୁ? ଆଚ୍ଛା।
ହରେ ଝାଡ଼ା ମନ୍ତିଆ, କଣ ପାଇଁ ମୋ ଭାଇকে ମାରୁଛୁ?
ହେଁ? ତୁ ଆସିଗଲୁଣି, ତୋ ଭାଇ କେଉ କାଇଁ ମାରିବି? ମୋ କାମ ତ ତୋ ପାଖରେ ନା।
ମୋ ପାଖରେ? ମୋ ପାଖରେ ତୋର କି କାମ?
ତୋ ଇଜ୍ଜତ କିଏ ନେଇଥିଲା କିଲୋ?
ମୋ ଇଜ୍ଜତ ତୁ ନେଇଥିଲୁ ଲୋ।
କିନ୍ତୁ ସେଦିନ ବଙ୍ଗଳାରେ ତୁ ତ କହ୍ନେଇ ଦାସ ନା କହିଥିଲୁ।
ହଁ, କହିଥିଲି, ତୋ ଧମକରେ କହ୍ନେଇ ଭାଇ ନା କହିଥିଲି। ସେଦିନ କିନ୍ତୁ କହ୍ନେଇ ଭାଇ ଦଣ୍ଡ ପାଇଥିଲା, ଆଜି କିନ୍ତୁ ତୁ ଝେଡ଼ା ଖିଆ ଦଣ୍ଡ ପାଇ।
ନାଇଁ ନାଇଁ ନାଇଁ, ଏ ଈଶାନ୍ତ ସାମନ୍ତରାୟ ଦଣ୍ଡ ପାଏ ନା, ଦଣ୍ଡ ଦିଏ। ଯଦି ଭଲ ଚାହୁଁଛ, ଭାଇ ଭଉଣୀ ଦି ଜଣ ଯାକ ଯାଇ ସେ ଏତଲାଟା ଫେରେଇ ଆଣ। ତମର ଏ ଚାଳ ଘରକୁ ମୁଁ କୋଠା ଘର କରିଦେବି।
ତୁ ଏକା ଚାଲାକିଆଟା। ଏତଲା ଫେରେଇ ଆଣ, କୁଠା ଘର। ମୋର କୁଠା ଘର ଦରକାର ନାହିଁ, ମୋର ଏ କୋଠା ଘରେ ଭଲରେ ଅଛି। ମୋର ଯଦି କିଛି ଦରକାର, ସେ ଜିନିଷଟା ହଉଛି ତୁ।
ତୋର ମୁଁ ଦରକାର?
ହୁଁ।
ମାନେ?
ମାନେ ମତେ ବାହା ହବୁ ଆଉ ତୋ ମାଇପ କରିବୁ।
ଓ ବାପ, ଆଚ୍ଛା, ସାଇ ଛୋଟିକି ଶ୍ରୀମତୀ ଡାକିଲା ବେଳକୁ ଛୋଟି ଗୋଡ଼ ହଲେଇ ହଲେଇ ପକଉଛି ରେ ବାବା। ମତେ ବାବା ହବୁ, ମୋ ମାଇପ ହବୁ? ଆମେ ମୋ ମାଇପ ହବା ତ ଦୂରର କଥା, ମୋ ଘର ଚାକରାଣୀ ହବାର ଯୋଗ୍ୟତା ବି ତୋର ନାହିଁ।
ତୋ ବୋପା କଥା ଜାଣିଛୁ ନା ବେ?
ଶାଳୀ, ତ ବହୁତ ସାହସ। ତୁ ତା କଣ କହୁଛୁ ବେ?
ତତେ କାଇଁ ସମ୍ମାନ ଦେଇ କହିବେ?
ଆଁ?
ତୁ କିଏ କି? ଆଁ?
ମୁଁ କିଏ ତୁ ଜାଣିନୁ?
ନା, ମୁଁ ଜାଣିନି।
ଆଉ ଥରେ ଜଣେଇଦେବି?
ହୁଁ, ଜଣା।
ମୋ ଜମିଦାର ଈଶାନ୍ତ ସାମନ୍ତରାୟ।
ଓହୋ ହୋ ହୋ, ଜମିଦାର। ଇରେ, ମତେ ସିନା ବାହା ହବା ପାଇଁ ତମକୁ ସରମ ଲାଗୁଛି। ଯା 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 ଯା, ଘରକୁ ଯାଇ ଦେଖିବୁ ଯା, ତୋ ବୋପା ତୋ ପାଇଁ ଗୋଟେ ନୂଆ ବୋଉଟେ ଆଣିଛି।
ଏ, କଣ କହୁ, ତୋ ମୁଣ୍ଡ ଠିକ ଅଛି ନା ନାଇଁ?
ମୋ ମୁଣ୍ଡ ଠିକ ଅଛି ପରା।
ବୋଉ ଆଣିଛି?
ହଁ।
ମୋ ବୋଉ ତ ମରିଯାଇଛି, ପୁଣି ଆଣିବ କୋଉଠୁ?
ନୂଆ ବୋଉ।
ହଁ? କଣ କହୁଛୁ ବେ?
ହଁ, ଦେବକୀ ଦାସକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତୋ ବୋପା ତାକୁ ମାଇପ କରିକି ରଖିଛି। ଆଉ କାହ୍ନୁଆ ହଉଛି ତୋ ବୋପାର ରକ୍ତ।
ଏ କଥାକୁ ମୁଁ ମାନେ ନେଇପାରିବିନି।
ଏ, ତୁ ମାନିକି ନ ମାନ, ଆମର ସେତିକି ଯାଏ ନାହିଁ। ମୋ ଭଉଣୀ ଇଜ୍ଜତ ନେଇଛୁ ମାନେ ତାକୁ ଶଙ୍ଖା ଦେଇ ମାଇପ କରିବୁ। ତୁ ହବୁ ମୋ ଭିଣେଇ, ମୁଁ ହେବି ତ ଶଳା।
ଶଳା, ଭାଇ ଭଉଣୀ ଗୋଟେ ଭଲ ଯୋଜନା କରିଛନ୍ତି। ହଁ, ମୋ ଶଳା ହଉ କଣ ସାତ ଭାର ନେଇଯିବୁ ନା କଣ? ଠିକ ଅଛି, ଭାଇ ଭଉଣୀ ଦି ଜଣ ତ ଏଥର ମନ ବଳେଇଛ, ତମମାନଙ୍କୁ ଏଠୁ ମୁଁ ଆଉ ଛାଡ଼ିବିନି କି ଥାନାରୁ ଏତଲାଟାକୁ ଫେରେଇ ଆଣିବାକୁ କହିବିନି।
ତା ନହେଲେ କଣ କରିବୁ?
ମାରିଦେବି। କୁହ, ଭାଇ ଭଉଣୀଙ୍କ ଭିତରେ କିଏ ଆଗ ମରିବ?
ସେ ଭୁଲ କରନା ଈଶାନ୍ତ ସାମନ୍ତରାୟ।
ଶଳା, ତୁ ଆଗ ମରିବୁ।
ଫାଶୀ କୁଣ୍ଡ ଝୁଲିବୁ ତୁ।
ତୁ ଶଳାଟା ଆଗ ମରିବୁ। ଏଇ ଶୁଣ, ତୋ ଭଉଣୀ ଯେତେବେଳେ ତୋ ବାହା ହେବା ପାଇଁ ମନ କରିଛି, ଟିକେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଖେଳଟା ହବ କି ନାହିଁ? ତ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଖେଳ ହେଲେ ତୁ ଶଳା କଣ ଦେଖି ସହିପାରିବୁ?
ଈଶାନ୍ତ ସାମନ୍ତରାୟ।
ତେଣୁ ତା ପୂର୍ବରୁ ତୁ ଶଳା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସଙ୍ଗମ ଖେଳଟା ବାକି ରହିଗଲା।
ଈଶାନ୍ତ ସାମନ୍ତରାୟ।
Inspector! You bloody!
ତମେ କଣ କଲ ଅପର୍ଣ୍ଣା?
ଇଏ ମାରିବ, ଇଏ ନିଜେ ମାରିଲ।